ନୂଆ ଆଶାକୁ ଚାଲେଞ୍ଜ ଅଧିକ। ବୈପାରିଗୁଡ଼ା ଥାନାରେ ନୂଆ ଆଇଆଇସିଙ୍କ ଦାୟିତ୍ୱ ଗ୍ରହଣ। ଜୁଆଖେଳ ସହ କୁକୁଡ଼ା ଲଢ଼େଇ ଗାଳିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ଗଞ୍ଜେଇ ଚୋରାଚାଲାଣ କାରବାରକୁ ରୋକିବା ସହିତ ଦୁର୍ଘଟଣା ହାରକୁ କମାଇବା, କ୍ରାଇମ୍ କ୍ରିମିନାଲ ପେଟ୍ରୋଲିଂକୁ ଅଧିକ ଗୁରୁତ୍ୱ ହେବା ସହ ଥାନା ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବା ସହିତ ଲୋକମାନଙ୍କୁ ନ୍ୟାୟ ପାଇବା ପାଇଁ ଥାନାକୁ ଯେପରି ବାରମ୍ବାର ଧାଇଁବାକୁ ନ ପଡ଼ିବ, ସେଥିପ୍ରତି ସେ ବିଶେଷ ଗୁରୁତ୍ୱ ହେବା ସହିତ ସେ ଦିଗରେ ମୋର ପ୍ରଥମ କର୍ତ୍ତବ୍ୟ ରହିବ ବୋଲି ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ସହିତ ସାକ୍ଷାତକାର ସମୟରେ ପ୍ରକାଶ କରିଛନ୍ତି ବୈପାରିଗୁଡ଼ା ଥାନାରେ ନୂତନ ଭାବେ ଯୋଗଦାନ କରିଥିବା ଆଇଆଇସି। ବୈପାରିଗୁଡ଼ା ଥାନାରେ ନୂତନ ଆଇଆଇସି ଭାବେ ଦୀପାଞ୍ଜଳି ପ୍ରଧାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ କୁନ୍ତୁରା ଥାନାରେ ଆଇଆଇସି ଭାବେ ଦାୟିତ୍ୱ ତୁଲାଇଥିଲେ। ଏବେ ବଦଳି ହୋଇ ବୈପାରିଗୁଡ଼ା ଥାନାକୁ ଆସିଥିବା ଜଣାଯାଇଛି। ବୈପାରିଗୁଡ଼ା ବ୍ଲକର ସାମ୍ବାଦିକ ବିକ୍ରାନ୍ତ କୁମାର ବେବର୍ତ୍ତା, ଶୁଭନାରାୟଣ ମହାନ୍ତି ଓ ଆର୍ ଦାମ୍ବିକା ପ୍ରମୁଖ ଥାନାକୁ ଯାଇ ନୂତନ ଥାନା ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ସ୍ୱାଗତ କରିଥିଲେ। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ତୁମା ଟିଭି।